ଏୟାର ମାର୍ଶାଲ ବିବେକ ଚୌଧୁରୀ ଭାରତୀୟ ବାୟୁସେନାର ପରବର୍ତ୍ତୀ ମୁଖ୍ୟ ଭାବରେ ନିଯୁକ୍ତ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନର ବାୟୁସେନା ମୁଖ୍ୟ Air Chief Marshal RKS Bhadauria ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଅବସର ନେବା ପରେ ସେ ଏହି ଦାୟିତ୍ୱ ନେବେ। ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ଏହି ସୂଚନା ମିଳିଛି। ଏୟାର ମାର୍ଶାଲ ବିବେକ ଚୌଧୁରୀ ଏବେ Vice Chief of Air Staff ଅଛନ୍ତି। ତାଙ୍କର 3008 ଘଣ୍ଟା ଯୁଦ୍ଧ ବିମାନ ଉଡ଼ାଇବାର ଅଭିଜ୍ଞତା ରହିଛି। ଭାଇସ୍ ଚିଫ୍ ହେବା ଆଗରୁ ସେ ୱେଷ୍ଟର୍ଣ୍ଣ କମାଣ୍ଡ ଦାୟିତ୍ୱରେ ଥିଲେ। ମିଗ୍ ସିରିଜ୍ର 21, 20 ନାଇଟ୍ ଫ୍ଲାଇଟ୍ ଉଡ଼ାଇବା ସହିତ ସୁଖୋଇ ବି ସେ ଉଡ଼ାଇଛନ୍ତି। କାର୍ଗିଲ ଯୁଦ୍ଧରେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏୟାର ମାର୍ଶାଲ ବିବେକ ଚୌଧୁରୀ। ଫ୍ରାନ୍ସରୁ ଅଣାଯାଇଥିବା ରାଫେଲ ପ୍ରୋଗ୍ରାମରେ ମଧ୍ୟ ସେ ଜଡ଼ିତ। ଜୁନ୍ 2021ରେ ବାୟୁସେନା ଉପମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡରେ କମାଣ୍ଡର ଇନ୍ ଚିଫ୍ ରହିଥିଲେ। ପରମ ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ ଏବଂ ବାୟୁସେନା ମେଡାଲ ପ୍ରାପ୍ତ ଏୟାର ମାର୍ଶାଲ VR Choudhury ଆଉ କେଇଟା ଦିନ ପରେ ଭାରତୀୟ ବାୟୁସେନାର 27ତମ ମୁଖ୍ୟ ବା ଚିଫ୍ ଅଫ୍ ଏୟାର ଷ୍ଟାଫ୍ ହେବାକୁ ଯାଉଛନ୍ତି।